Welcome back to Miles Aid Education. ତ କେମିତି ଅଛ ପିଲାମାନେ? ଆଶା କରୁଛି ସବୁ ପିଲା ଭଲରେ ଥିବ, ପାଠ ପଢ଼ାପଢ଼ି ଚଲେଇ ରଖିଥିବ। ଠିକ୍ ନା ଭୁଲ? ପାଠ ପଢ଼ାପଢ଼ି ଚାଲିଛି ତ? ଆଜି ଯେଉଁ ଏକ୍ଜାମ୍ କରିଥିଲ 10th ଜୁନ୍ରେ କି ତୁମର ଯେଉଁ ଗୋଟେ ଫ୍ରେଣ୍ଡ ଅଛି କ'ଣ ଡାନିଏଲ୍ ଲେଙ୍କା, ଠିକ୍ ଅଛି। ସିଏ ଯେଉଁ ପିଲା, ସିଏ ଆଜି ଯେଉଁ ଏକ୍ଜାମ୍ରେ କି ଓନ୍ଲି ସେଇ ପିଲା ଯିଏ 100 out of 100 full mark secure କରିଛନ୍ତି, ଠିକ୍ ଅଛି। ତୁମ କ୍ୱେଶ୍ଚନ୍ ବି ଟିକେ ଭଲ ଥିଲା। 100 out of 100, many many congratulation Daniel Lenka. ଏବଂ ସେକେଣ୍ଡ ପୋଜିସନ୍ରେ କି ଆମର ଅଛନ୍ତି ଓମ୍ ପ୍ରଭୁ ପ୍ରୀତମ ବୋଲି ଜଣେ ପିଲା ଅଛନ୍ତି, ତାଙ୍କ ଘର କେନ୍ଦ୍ରାପଡ଼ା। ଏବଂ ଏ ଯେଉଁ ଡାନିଏଲ୍, ତାଙ୍କ ଘର ମାଲକାନଗିରି। ଅଶେଷ ଅଶେଷ ଧନ୍ୟବାଦ। ତ ଆମେ ବହୁତ ଶୀଘ୍ର ତାଙ୍କ ପାଖକୁ ପ୍ରାଇଜ୍ ଆମେ ସେଣ୍ଡ କରିବୁ, ଠିକ୍ ଅଛି, ବାଇ ଦ ପୋଷ୍ଟ। ତ ପିଲାମାନେ, ଯେଉଁମାନେ ଆମ ଚ୍ୟାନେଲକୁ ଆଜି ନୂଆ ଅଛନ୍ତି, ସେମାନେ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଫ୍ୟୁଚରରେ ଯେଉଁ ନୂଆ ଅପଡ଼େଟ୍ ମିଳିବ ତାହା ମିସ୍ କରିବେନି ଏବଂ ଏହାଦ୍ୱାରା ଆପଣଙ୍କୁ ବେନିଫିଟ୍ ମଧ୍ୟ ରହିବ କିଛି, ଠିକ୍ ଅଛି। ଏବଂ ଆମ ଟେଲିଗ୍ରାମ ଗ୍ରୁପକୁ ମଧ୍ୟ ଜଏନ୍ କରିଦିଅନ୍ତୁ, ଠିକ୍ ଅଛି। ଓକେ ଛୁଆ, ତ ଆଜି ଆମର ଷଷ୍ଠ ବିଷୟ ଆରମ୍ଭ କରି ପାଞ୍ଚଟା ବିଷୟ ଆମେ କମ୍ପ୍ଲିଟ୍ କରୁଛୁ। ଆଜି ଷଷ୍ଠ ବିଷୟ ଆରମ୍ଭ କରିବୁ କ'ଣ ନା ବୀଜଗଣିତ। କ'ଣ? ବୀଜଗଣିତ। ଛୁଆ, ବୀଜଗଣିତ କ'ଣ? ବୀଜର ଅର୍ଥ କ'ଣ? ମୂଳ, ସରି ଛୁଆ, ବୀଜର ଅର୍ଥ କ'ଣ? ମଞ୍ଜି, ନୁହେଁ କି? ମଞ୍ଜି। ଗଣିତର ମଞ୍ଜି ହେଉଛି କ'ଣ? ବୀଜଗଣିତ। It's the seed of mathematics, is the base of mathematics. ଆଗକୁ ଯେତେ ପଢ଼ିବ, ତୁମର କ୍ଲାସ୍ ଅଧିକ ବଢ଼ି ବଢ଼ିଯିବ, ସବୁ ଆଲଜେବ୍ରା ହେଇଯିବ। ବୀଜଗଣିତ ମିନ୍ସ ଆଲଜେବ୍ରା, ନୁହେଁ କି? ଏଲଜେବ୍ରା, ଓକେ। ତ ବୀଜଗଣିତ ସମ୍ପର୍କରେ ତୁମେ କିଛି ଜାଣିଛ। ଷଷ୍ଠ ଶ୍ରେଣୀର ଜାଣିଥିଲ ଯେ ଚଳରାଶି, ବୀଜଗାଣିତିକ ରାଶି, ବୀଜଗାଣିତିକ ରାଶି ସମ୍ପୃକ୍ତ ପଦ, ପଦର ସହଗ ସମ୍ପର୍କ ଅବଗତ ହୋଇଛ ଛୁଆ। ଚଳରାଶି ତମେ କାହାକୁ କହୁଛ ଛୁଆ? ଚଳରାଶି ଯିଏ ଚାଲି ଚାଲି ଯାଉଛି ନା ଯିଏ ବସୁଛି, କାହାକୁ କହୁଛ ଚଳରାଶି? ତମେ ଚିନ୍ତା କର, କାହାକୁ କହୁଛ? ବୀଜଗଣିତରେ ଚଳରାଶି ଆବଶ୍ୟକତା ସମ୍ବନ୍ଧରେ ଆଲୋଚନା କରିଥିଲୁ। ଚଳରାଶି ଗୁଡ଼ିକ ଏକ୍ସ, ୱାଇ, ଏଲ୍, ଏମ୍ ଦ୍ୱାରା ନାମ କରାଯାଏ। ମିନ୍ସ କ'ଣ? ଚଳରାଶିର ଆବଶ୍ୟକତା କ'ଣ? ସିଏ ତୁମକୁ କହିଲା, ଦୁଇଟି ସଂଖ୍ୟାର ଗୁଣଫଳ ହେଉଛି 8, ଯଦି ଗୋଟିଏ ସଂଖ୍ୟା 4 ହୁଏ, ଅନ୍ୟଟି କେତେ? ତ ଅନ୍ୟ ସଂଖ୍ୟାକୁ ଆମେ ଏକ୍ସ ଧରି ନେଉଛୁ ଛୁଆ। ୟାକୁ ଅଜ୍ଞାତ ରାଶି ମଧ୍ୟ କୁହାଯାଏ। ଏକ୍ସ ଧରି ନେଉଛୁ, ଇଣ୍ଟୁ 4, ଏକ୍ସ ଇଣ୍ଟୁ 4, ନୁହେଁ କି ଛୁଆ? ଏକ୍ସ ଇଣ୍ଟୁ 4। ତ ଏକ୍ସର ଭ୍ୟାଲୁ କେତେ? 8 by 4, that is 2। ଏମିତି ବାହାର କରୁଥିବ। ମୁଁ ଏମିତି ବହୁତ ପ୍ରୋବ୍ଲେମ୍ କରୁଛୁ ଛୁଆ। ପୂର୍ବୋକ୍ତ ବୀଜଗଣିତରେ କୌଣସି ଏକ ସଂଖ୍ୟା ସୂଚକ, ଅର୍ଥାତ୍ ବୀଜର କୌଣସି ଏକ ନିର୍ଦ୍ଦିଷ୍ଟ ମାନ ନଥିଲେ ଧ୍ରୁବକ ଗୁଡ଼ିକର ମାନ ଅପରିବର୍ତ୍ତନୀୟ। ପଦ ଏବଂ ବୀଜଗାଣିତିକ ରାଶି ଛୁଆ। ଚଳରାଶି ଓ ଧ୍ରୁବକମାନଙ୍କୁ ନେଇ ପଦର ସୃଷ୍ଟି ହୋଇଥାଏ। କେବଳ ପଦକୁ ନେଇ ବୀଜଗାଣିତିକ ରାଶି ଗଠିତ ହୋଇଥାଏ। ନିମ୍ନରେ ଉଦାହରଣ। ବୀଜଗାଣିତିକ ରାଶି ମିନ୍ସ 4x plus 5 ଚଳରାଶି, ନୁହେଁ କି? ସେମିତିକା ଛୁଆ, 3 minus 4xy plus 5x square ଛୁଆ, ହଁ ନା ନା? ଏଇଗୁଡ଼ାକ ସବୁ ଆମେ ଜାଣିଛୁ। ସହଗ ଆମେ ଜାଣିଛୁ, ପଦର ଦୁଇଟି ଉତ୍ପାଦକ ମଧ୍ୟରୁ ଗୋଟିଏକୁ ଅନ୍ୟଟିର ସହଗ କୁହାଯାଏ। 2 ଏ ବିଟିର ଦୁଇ ଏକ ସାଂଖ୍ୟିକ ସହଗ, 2 a b, 2 a ବିର ସହଗ ଏବଂ 2 ବି ଏର ସହଗ ଅଟେ। ସାଧାରଣତଃ ଦୁଇକୁ ଏ ବିର ସହଗ ବୋଲି କୁହାଯାଏ। ମିନ୍ସ କ'ଣ? ତୁମକୁ ଯଦି ଦେଇଥିବ 2x ଦେଇଥିବ ତ ଟୁଟା ହେବ, ଯଦି 3x ଦେଇଥିବ ଥ୍ରୀଟା ହେବ, ଯଦି 4x ଦେଇଥିବ ସେମିତି କେତେ କାହାକୁ ନିଆହେବ ଛୁଆ? ଫୋର୍କୁ ସହଗ ନେଇଥିବ। ସେ 5xy ଯଦି ଦେବ, ମୋଷ୍ଟ ଅଫ୍ the କେସ୍ରେ କି ଫାଇଭ୍କୁ ନେବ, ନୁହେଁ କି ଛୁଆ? ଏଇଠି ସେମିତିଆ ତୁମକୁ ଗୋଟେ ଖୁସି କରିବା ପାଇଁ ଦେଇଛି ଯେ ସାଧାରଣତଃ ମୋଷ୍ଟ ଅଫ୍ the case ମାନେ ବହୁତ ଜାଗାରେ କ'ଣ, ଯଦି 2ab ଥିବ ତେବେ ଟୁଟାକୁ ନିଆଯିବ, ନୁହେଁ କି ଛୁଆ? ଟୁକୁ ଏ ବିର ସହଗ ବୋଲି କୁହାଯାଏ। ସଦୃଶ ଅଦୃଶ୍ୟ ରାଶି। ପଦଗୁଡ଼ିକ ଆକ୍ଷରିକ ବୀଜଗୁଡ଼ିକ ସମାନ, ବୀଜଗଣିତ ଘାତାଙ୍କ ସମାନ ହୋଇଥିଲେ ଉକ୍ତ ପଦଗୁଡ଼ିକ ସଦୃଶ, ଅନ୍ୟଥା ଅସଦୃଶ। ଉଦାହରଣ ସ୍ୱରୂପ କ'ଣ ଛୁଆ? ଏଇଠି ହେଉଛି ସଦୃଶ ପଦ, ଏଇଟା ହେଉଛି ଅଦୃଶ ପଦ। ପୁଣି ଥରେ ଏଇଠି ଲକ୍ଷ୍ୟ କର ଯେ କ'ଣ କହିଛି? ଆକ୍ଷରିକ ବୀଜ ଗୁଡ଼ିକ ସମାନ, ବୀଜଗଣିତ ଘାତାଙ୍କ ସମାନ ହୋଇଥିଲେ ଉକ୍ତ ପଦ ଗୁଡ଼ିକୁ ସଦୃଶ ପଦ, ଅନ୍ୟଥା ଅସଦୃଶ। ଠିକ୍ ଅଛି ଛୁଆ?
ମିନ୍ ସେଠି କ'ଣ କହିଲା? ଯେଉଁ 12x, 12 ଏକ୍ସରେ କି ଗୋଟିଏ ବୀଜ ନୁହେଁ କି? ଏବଂ ୟାର ଯେଉଁ ଘାତ ଅଛି କେତେ? ୱାନ୍ ଅଛି। କିନ୍ତୁ ଏଇଠି ଦେଖ ଛୁଆ, 3x square Y, ଏଠି ଘାତ କେତେ ଅଛି ଛୁଆ? ଦୁଇ ଅଛି, ନୁହେଁ କି ଛୁଆ? ତ ଏଇଟା ହେଉଛି ଗୋଟେ ଅସଦୃଶ୍ୟ ପଦ। ତ ଏଇଠି ତୁମେ ନିଜେ ବାହାର କରିପାରିବ ଛୁଆ, ଦତ୍ତ ଗାଣିତିକ ଧ୍ରୁବକ ସଂଖ୍ୟା ଗୁଡ଼ିକ ଚିହ୍ନେଇ ପାରିବ ଛୁଆ, ଧ୍ରୁବକ ପଦର ସାଂଖ୍ୟିକ ସହଗ ବାହାର କରିପାରିବ। ଏଇଟାର କହୁଛି 7 5, ନୁହେଁ କି? ଧ୍ରୁବକ ଦୁଇ, ମାନେ ଯେଟା ଗୋଟେ ସଂଖ୍ୟା ଦେଇଥିବ। ଏଟାକୁ ତୁମେ ନିଜେ କରିପାରିବ ଛୁଆ, କିଛି କଷ୍ଟ କ୍ୱେଶ୍ଚନ୍ ନାହିଁ ଛୁଆ, ଅଛି ସିମ୍ପଲ୍ କ୍ୱେଶ୍ଚନ୍ ଅଛି। ଯେଉଁ 7 ନମ୍ବର ବିଷୟଟା ଆସିବ, ସେଇଟା ଟିକେ କଷ୍ଟ ଅଛି। ତ ଏଇଟା ବହୁତ ସହଜ ଜିନିଷ ଛୁଆ, ଠିକ୍ ଅଛି? ଓକେ, ଧନ୍ୟବାଦ।